ଆଜ୍ଞା, ବହୁତ ବଢ଼ିଆ ଚାହିଦା ରହିଛି। ସମ୍ବଲପୁରୀ ତ ଗୋଟେ ଗ୍ଲୋବାଲ ଇଣ୍ଡିଆରେ ତାର ସ୍ଥାନ ପାଇଛି। ଆଉ ଆଜି ଆମର 17ତମ ଜାତୀୟ କ୍ରାଫ୍ଟ ମେଳା ଯେଉଁ ତୋଷାଳି ଚାଲିଛି, ବହୁତ ଲୋକଙ୍କ କଷ୍ଟମର ବହୁତ ଆକର୍ଷଣ ଲାଗିଛି। ସମ୍ବଲପୁରକେ ବହୁତ ଭଲ ପାଉଛନ୍ତି। ଆଉ ଆମେ ବି ଭଲ ଡିଜାଇନ୍ ମାନେ ଆଣୁଛୁ ଆଉ କଷ୍ଟମର ଅନୁଯାୟୀ ଆମେ ଯାହା କିଛି ଆଣିକିରି ଆମେ ସେଲ୍ କରିପାରୁଛୁ ସାର୍। ଟେକ୍ର ମାନ୍ୟତା ବି ମିଳିଛି ଆଉ ବହୁତ ଲୋକର ସମ୍ମାନ ବି ପାଉଛନ୍ତି। ଏସବୁ ଗୁଡ଼ାକ ବହୁତ ମାନେ ଚାହିଦା ରହୁଛି। ଗ୍ଲୋବାଲ ଇଣ୍ଡିଆରେ ବହୁତ ସ୍ଥାନ ପାଇଛି। ଯେମିତିକି ଆମେ ଗୋଟେ ଶାଢ଼ୀ ପିନ୍ଧିଲେ ବାହାରକୁ ଯାଉଛୁ, ସେ ଶାଢ଼ୀଟା ମାନେ ଦେଖିଲେ ମାନେ ସେମାନେ ପଚାରୁଛନ୍ତି ଯେ ଏ ଓଡ଼ିଶା ଲୋକ, ଓଡ଼ିଶାର ହସ୍ତତନ୍ତ, ମାନେ ଓଡ଼ିଶାର ସମ୍ବଲପୁରୀ, ଓଡ଼ିଶା ଲୋକ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ଆସିଛନ୍ତି। ସେ ଶାଢ଼ୀରୁ ହିଁ ସେମାନେ ଜାଣିପାରୁଛନ୍ତି ଓଡ଼ିଶାର ଚାହିଦାକୁ। ଆଉ ଏଇଟା ତ କଳାର ମାଟି, ଜଗନ୍ନାଥଙ୍କର ମାଟି, ବହୁତ ଚାହିଦା ଅଛି। ଓଡ଼ିଶା ଲୋକଙ୍କୁ ମୁଁ ବାର୍ତ୍ତା ଦେଉଛି ଯେ ଆପଣମାନେ ଏ ଯେଉଁ କୃଷି ପରେ ଯେଉଁ ବୁଣାକାର ଭାଇ ଓ ଭଉଣୀମାନେ ଅଛନ୍ତି, ମାନେ ଏତେ ମେହନତ କରି ଚାଲିଛନ୍ତି, ତାଙ୍କର ଏ ବୁଣାକାର ଭାଇମାନଙ୍କୁ ସେଇ ସ୍ୱଦେଶୀ ପିନ୍ଧିକିରି, ସମ୍ବଲପୁରୀ ହସ୍ତତନ୍ତ ଲୁଗା ପିନ୍ଧିକିରି ସେଇ ବୁଣାକାର ଭାଇମାନଙ୍କୁ ତାଙ୍କୁ ବଞ୍ଚେଇକି ରଖିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଲୋକମାନଙ୍କୁ ଯେଉଁ ଓଡ଼ିଶାର ଏଇ ହସ୍ତକଳାକୁ ଆଗକୁ ନେଇକରି ଆଉ ଡିମାଣ୍ଡ କରୁଛନ୍ତି, ହସ୍ତକଳାର ବହୁତ ଏଇଟା ଚାହିଦା ରହିଛି, ସେଥିଲାଗି ମୁଁ ଓଡ଼ିଶା ଲୋକ ବାର୍ତ୍ତା ଦେଉଛି, ଧନ୍ୟବାଦ ଦେଉଛି ସାର୍।